ଟାଇମ୍ ଆସିକି 1 ହେଲାଣି, ଏପର୍ଯ୍ୟନ୍ତ ରୋଷେଇ ସରିନି। କାହିଁକିନା ଟିକେ ବ୍ୟାଙ୍କ ପଳେଇଲି ଗାଡ଼ି କିସ୍ତି ଡିପୋଜିଟ୍ କରିବାକୁ। ତାପରେ ସାର୍ ବି ଗଲେ ମୋ ପୁଅର ଯେଉଁ ବ୍ଲଡ଼ ଦିଆଯାଇଥିଲା ସେ ମେଡ଼ିକାଲରେ ଡିପୋଜିଟ୍ କରିବାକୁ, ସେଥିଲାଗି ଟିକେ ଡେରି ହେଇଗଲା। ରୋଷେଇ କିଛି ହେବାକୁ ନାହିଁ। ପିଲାମାନେ ଦେଖନ୍ତୁ ବଲ୍ ଖେଳୁଛନ୍ତି। ମୁଁ ଅରୁଆ ଚାଉଳ ରଖିଛି, କିନ୍ତୁ ରୋଷେଇ ରାନ୍ଧିନି। ଏଠି ଅରୁଆ ଚାଉଳ ରାନ୍ଧିବି। ତାଙ୍କର ମାଛ ତରକାରୀ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏପଟେ ପଖାଳ ଥିଲା, କିନ୍ତୁ ଯେହେତୁ କି ମାଛ ତରକାରୀ ଆଣି ମାଛ ଆଣିଛନ୍ତି, ଆଉ ସେଥିଲାଗି ଭାତ ବସେଇଲି ତାଙ୍କର। ଏପଟେ ମାଛ ତରକାରୀ ବସିଛି, ଆଉ ଏପଟେ ତାଙ୍କର ଭାତ ହେଇଗଲାଣି। ଭାତ ହେଇଗଲାଣି। ମୋ ପାଇଁ ମୁଁ ଅରୁଆ ରାନ୍ଧିବି, ରାନ୍ଧିନି। ଆଉ ତାପରେ ବାଇଗଣ ଭାଜୁଛି, ବାଇଗଣ ହେଇଗଲାଣି। ତ ତାପରେ ଭେଣ୍ଡି ଭାଜିବି, ତାପରେ ଏପଟେ ଝୁଡ଼ଙ୍ଗ ଆଳୁ ତାକୁ ଭଜା କରିବି। ଆଉ ଡାଲମା ସିଝେଇ ସାରିଲିଣି, ଖାଲି ତାକୁ ବଘାରିବି। ଆଉ ଏଇତକ କାମ ସରିଲା, ମଣିଷ ଟିକେ ରେଷ୍ଟ ନେବ। କେତେ ଖରା ପଡ଼ୁଛି, ଚୁଲି ରୋଷେଇ କରିବାକୁ ଭାରି ଇଏ ଲାଗୁଛି, କାହିଁକିନା ଗ୍ୟାସ୍ ଅଳ୍ପ ଅଛି ନା, ସରିଯିବ ଯଦି। ମୁଁ ଏଥିଲାଗି ଟିକେ ଗ୍ୟାସ୍ରେ ରୋଷେଇ କରୁନି। ତାପରେ ପାମ୍ପଡ଼ ଅଛି, ଟିକେ ପାମ୍ପଡ଼ ପୁଣି ଟିକେ ଛାଣିବି। 7ଟା ଆଇଟମ୍ ହେଇଗଲାଣି। ବାଇଗଣ, ଭେଣ୍ଡି ଭଜା 2, ଝୁଡ଼ଙ୍ଗ ଆଳୁ 3, ପାମ୍ପଡ଼ 1 4, ମାଛ ତରକାରୀ 1 5, ଡାଲମା 1 6। ପୁଣି ଭାତ ରାନ୍ଧିଲି, ପୁଣି ଅରୁଆ ଭାତ ରାନ୍ଧିବି। ଓହୋ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଆପଣମାନେ ଆମ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଆସି 1 ବାଜିଲାଣି, ମୋ ରୋଷେଇ ଚାଲିଛି। ଆଜି ମୋର ମଙ୍ଗଳବାର, ଯାହା ଚୁଡ଼ା ବିସ୍କୁଟ୍ ସକାଳେ ଟିକେ ଖାଇଥିଲି, ଆଉ କନ୍ଦମୂଳ ସିଝେଇଥିଲି, କନ୍ଦମୂଳ ବସିକି ଖାଉଛି। କନ୍ଦମୂଳ ବସିକି ଖାଉଛି, ଆଡ଼େ ରୋଷେଇ ଚାଲିଛି। କ'ଣ କରିବା, ଯେଉଁ ଭଳିଆ ଗରମ। ପୁଣି ଆମ୍ବୁଲ ନେଇକି ଛାତ ଉପରେ ନେଇକି ଶୁଖେଇଲି। ଏଇଟା ତ ରୋଷେଇ ସରିଲା। ତ ମଙ୍ଗଳବାର ନା, ପୁଣି ଆମ୍ବ ଥୁଆ ହେଇଛି, ଆମ୍ବ ସାଙ୍ଗମାନେ କାଟିନି, ପୁଣି ଆମ୍ବ କାଟିକି ତାକୁ ପୁଣି ଲୁଣ ପାଣିରେ ପକାଇବାକୁ ପଡ଼ିବ ଆମ୍ବୁଲ କରିବାକୁ। ସବୁ କାମ ଧନ୍ଦା ସରିକି 3ଟା ବେଳେ ବସିବି ଆମ୍ବ କଟାରେ। ଆଜି ଦ୍ୱିପହର ମଣିଷ ଶୋଇନାହିଁ ଟିକେ। କେଡ଼େ କେଡ଼େ ଆମ୍ବ, କିନ୍ତୁ ଟାକୁଆ ହେଇନି ତାର।
ଟୋଟାଲି ହେଇନି?
ନାଇଁ, କେଡ଼େ କେଡ଼େ ଆମ୍ବ ଦେଖ, ଟାକୁଆ ହେଇନି। ଏଟା ଆମ୍ବୁଲ ହବ। ଆଜି ଆମ ଝରକା କାମ ଚାଲିଛି।
ତ ଝିଅ କୁଆଡ଼େ ଗଲା?
ଏଇଟା ଆମ୍ବ କୁଟୁଛି।
ଗୁଡୁନୁ, କଣ କରୁଛୁ? ଦେଖି ଆମ୍ବ।
ପୁଅ, ଠିଆ ତଳେ, ଅଗଣା ତଳେ, ଅଗଣା କୁଟୁ।
କ'ଣ ମାଞ୍ଚି? ହାଇ ବସ, କଣ ମାଞ୍ଚିସି ମାଗୁଛନ୍ତି?
ମାଞ୍ଚିସି ସେଠି ଦେଇଦେବୁ, ଚୁଲି ଲଗାଉଛି ମୁଁ।
ହଁ, ଦେଇଦେ, ଥୁଆ ହେଇଥିଲା। ଆଜି ବି ଟ୍ୟୁସନ୍ ଯାଇ ହବନି, ବର୍ଷା ପକେଇବ। ଆମର ଏଇକି 4:50ରେ ହେଇକି, 4:50ରେ ହେଇକି ଆମର ଗୋଟେ ହେଇଯା ଲୁଚା ଲୁଚି।
ନାଇଁ, ନା ଲୁଚା ଲୁଚି। ଆମ୍ବ ଗୋଟା କେତେ ପଡୁଛି। ମୋବାଇଲ ଚାର୍ଜ ଅଛି? କେତେ ଚାର୍ଜ ଅଛି?
ଚାର୍ଜ ସେଇ ଅଛି 71 ଆଉ 73, 73।
ବାପା ଗାଡ଼ିରେ ଚାର୍ଜ ଅଛି?
ଦେଖିନି।
ଆରେ, ବାପା କହିଥିଲେ 4ଟାରେ ଉଠେଇକୁ, ବାପା ଉଠୁନି, ଯିବ ପୁରା ବ୍ୟାଙ୍କ।
ବାପା, ଆଉ ଉଠୁନ, ବ୍ୟାଙ୍କ ଯିବ। ଏ 4ଟା ବାଜିଲାଣି, 4ଟା ବାଜିଲାଣି।
ଆମର ରୋଷେଇ ଘର ହଉଛି।
ସବୁ କାଟିବାକୁ ପଡ଼ିବ। ଏ ଯୋଉ ବୋର୍ଡଟା ଜଳୁଛି।
ସେପଟେ ସ୍ଲାବ୍ ପଡ଼ିଗଲା, ପାଣି ଛିଟା ଫିଟା ପଡ଼ିବନି।
ହଁ।
ପାଣି ଛିଟା ଫିଟା ପଡ଼ିବନି। ଆଉ ଏଇଟା ପାଣି ଛିଟା ଫିଟା ପଡ଼ିବ।
ଟିକେ ପଡ଼ିବ, କଣ କରିବା?
ହଁ, ଏଇଟା ପାଣି ଛିଟା ପଡ଼ିବ।
ଏଇନୁ ଟିକେ ବର୍ଷା ହଉଥିଲା, ସେଗୁଡ଼ା ପଡ଼ିଯିବ।
ଟିକେ ପଡ଼ିବ, ଆଉ କଣ କରିବା?
ୟା ଅପେକ୍ଷା ଏମିତି ଗୋଟେ ଯୋଉ ଟିଣ ବାଡ଼ିକି ଦେଇ ଦେଇଥାନ୍ତା।
ଦେଖିବା ତ ଥାଉ, ଦେଖିବା ତା ପଛ କାମରେ ଯାହା କରିବା।
ଏଇଠି ସପୋର୍ଟ ଏଠି ବାଡ଼ି ଦବ, ଏଠି ବାଡ଼ି ଦେଇ ଏଠି ଗୋଟେ ଦେଇ।
କରିଥିଲି ପରା, ଆଜି ବେଶୀ ଦେଇଥିଲି।
ମାଙ୍କଡ଼ ତାକୁ।
ଆଉ ଏଇ ଯୋଉ କାମଟା ଏଇ ଦେଖୁନା, ବାଡ଼ି ହେଇଛି କଣ?
ଆଜି ଏପଟଟା ହେଇଗଲା।
ଆପଣ ଦିଆ ହେଇଥିଲା, କାଠ ଦିଆ ହେଇଛି।
କାଲି ଏପଟଟା ହବ।
ଆଜବେଷ୍ଟ ଗଡ଼େଇଥିଲି, ଯୋଉ ମାଙ୍କଡ଼ ଡିଆଁ ମାଇଲେ, ସେ ଏକାଥରେ ତଳେ ଶୋଇପଡ଼ିଲା।
ଏଇଠି ମଗେଇ ରସ ଦବ, ମଗେଇ ରସ ଦବ, ଏଇ ରସ।
ଚୁଟି ଗୁରା କିନ୍ତୁ ନଖିଲା ହେଇଗଲାଣି। ତେଲ ଲଗେଇନି ଆଜି, ମୁଣ୍ଡ ସଫା କରିଥିଲି ମଙ୍ଗଳବାର, ତେଲ ଲଗେଇନି, କାଲି ଲଗେଇବି। ଆଉ ଏବେ ମୁଁ ମାନେ ସନ୍ଧ୍ୟାବେଳେ ଧୁଆ ଧୁଇ ହେଇକି ଏବାରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇକି ଆସିଲି। ମୋ ଝିଅ ଏଇଠି ବସିକି ଚୁଡ଼ା ଚିନି ଖାଉଛି। ମୁଁ ଗୋଟେ ବେଲ ପାଇକି ଆଣିଥିଲି, ଏ ବେଲଟା ଖାଇବା ଦେଖିବାକୁ ଲାଗୁଛି। ଯାଇଥିଲି ମୋ ଝିଅକୁ ସ୍କୁଲକୁ ଯାଇଥିଲି ତାକୁ ଆଣିବା ପାଇଁ, ଆସିଲା ବେଳକୁ ବାଟରେ ବେଲଟା ପଡ଼ିଥିଲା, ମାନେ ବେଲ ଗଛ ଅଛି ତ, ପାଚିଲା ବେଲ ପଡ଼ିଥିଲା। ମିଠା ଅଛି। ଆଉ ବେଲ ଖାଇବନି? ବେଲଟା ଖାଇଦେବା। ସେ ଚୁଡ଼ା ଖାଉଛି, ଇଆଡ଼େ ପାଠ ପଢୁଛି। ବସିକି ପିଣ୍ଡାରେ ଖାଉଛୁ। ମୋ ଝିଅ ଶୋଇପଡ଼ିଛି ଦାଣ୍ଡ ଘରେ, ବସି ପିଣ୍ଡାରେ ଖାଉଛୁ।
କଣ ଖାଲି ପେଣ୍ଡରା କାମ।
ତା ଗୋଳଉନ, ଦିନରେ ସବୁ ଫଳ ଖାଇ ଦେଇଛ ଆଉ।
ବ୍ୟାଙ୍କ ମେନ୍ ହେଲା 3 ଦିନ ହେଲା ବନ୍ଦ, ଶନି ରବି ସୋମ। ଲୋକ ପ୍ରଚୁର ଭିଡ଼ ଅଛି, ପଚାରୁନା କେମିତି ହେଇଥାନ୍ତି ଲୋକ, ରୁଣ୍ଡ ହେଇଥାନ୍ତି।
କେଉଁଠି? ଏଇଠି ଆମର ସେଠି ଯାଇଥିଲ?
ଆମର ପୁଅର ମୋ ସାଙ୍ଗେ ଯାଇଥିଲୁ।
ଓହୋ।
ମୁଁ ମେଡ଼ିକାଲରୁ ଗାଡ଼ି ଚଲେଇ ଚଲେଇ ଆଇଲି।
ହୁଁ।